ଲକ୍ଷ୍ମୀ ବିଳାସ ବ୍ୟାଙ୍କକୁ ମୋରାଟୋରିୟମରେ ରଖାଯିବା ପରେ ଗ୍ରାହକ ଛାନିଆ, ଜମା ଟଙ୍କା ନେଇ ଭୟଭୀତ, ଏଟିଏମ୍ ଆଗରେ ଭିଡ଼। ଡିବିଏସ୍ ବ୍ୟାଙ୍କ ସହିତ ମିଶ୍ରଣ ନେଇ ଆରବିଆଇର ନିଷ୍ପତ୍ତି। ବଲିଉଡ କୁଇନ୍ କଙ୍ଗନା ରାଣାୱତଙ୍କୁ ପୁଣି ମୁମ୍ବାଇ ପୋଲିସର ନୋଟିସ୍। ଭଉଣୀ ରଙ୍ଗୋଲି ଚାନ୍ଦେଲା ସହିତ ଆସନ୍ତା 23, 24 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ। ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗ। ଦିଲ୍ଲୀରେ ପୁଣି ଅସମ୍ଭାଳ କରୋନା ସ୍ଥିତି। ହଟସ୍ପଟରେ ସଟ୍ଡାଉନ୍ ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଲେ ଦିଲ୍ଲୀ ସରକାର। ବିବାହ ଉତ୍ସବରେ ଅତିଥି ସଂଖ୍ୟା 50କୁ କମାଇବାକୁ ଯୋଜନା। କେନ୍ଦ୍ରାପଡ଼ା ଭାରିଗଦାରେ ପ୍ରସ୍ତାବିତ ପାନୀୟ ଜଳ ପ୍ରକଳ୍ପକୁ ବିରୋଧ ଜାରି। ପ୍ରଶାସନିକ ଅଧିକାରୀଙ୍କ ଗାଡ଼ି ସାମ୍ନାରେ ବସି ଲୋକଙ୍କ ବିକ୍ଷୋଭ। କାର୍ଯ୍ୟ ନ କରାଇ ଦେବାକୁ ଅଡ଼ି ବସିଛନ୍ତି ଶହ ଶହ ଆନ୍ଦୋଳନକାରୀ। ଏଥର ଡେରିରେ ହେବ ଦଶମ ଏବଂ ଦ୍ୱାଦଶ ପରୀକ୍ଷା, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଅତି କମ୍ରେ 3 ମାସ ପାଠପଢ଼ା ପରେ ପରୀକ୍ଷା କରିବାକୁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ରାଜଧାନୀ ଏକାମ୍ର କାନନ ଜମି ହସ୍ତାନ୍ତର ନିଷ୍ପତ୍ତି ସ୍ଥଗିତ। ପୂର୍ବ ସ୍ଥିତି ବଜାୟ ରଖିବାକୁ ଉଦ୍ୟାନ କୃଷି ସହକାରୀ ନିର୍ଦ୍ଦେଶକଙ୍କୁ ଚିଠି। ଅଟକିଲା ହସ୍ତାନ୍ତର ପ୍ରକ୍ରିୟା। ଜିଏ ବିଭାଗକୁ 20 ଏକର ଜମି ଦେବା ପାଇଁ ହୋଇଥିଲା ଯୋଜନା। ଦିନକ ପରେ ବିଧାନସଭା ଶୀତ ଅଧିବେଶନ। ଗୃହ ପରିଚାଳନା ନେଇ ବସିଲା ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ। ସେପଟେ ଶପଥ ନେଲେ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲର ଦୁଇ ନବନିର୍ବାଚିତ ବିଧାୟକ। କରୋନା ପାଇଁ 8 ମାସ ହେଲା ବନ୍ଦ ରହିଛି ପଥପ୍ରାନ୍ତ ନାଟକ। ଜୀବିକା ହରାଇଥିବାରୁ ଦୁର୍ଦିନରେ କଳାକାର। ସରକାରଙ୍କ ଧ୍ୟାନ ଆକର୍ଷଣ ପାଇଁ ନିଆରା ଢଙ୍ଗରେ ଭୁବନେଶ୍ୱରରେ ମହାସଂଘର ବିକ୍ଷୋଭ।